ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧ୍ରମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ ପୃଥ୍ୱୀରାଜ ହାଇସ୍କୁଲ ଇଣ୍ଡୋର ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ଉଦ୍ଘାଟନୀ ମଞ୍ଚରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ସହ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ବିଧାୟକ ନରସିଂହ ମିଶ୍ର, ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ପାଟଣାଗଡ଼ର ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ପୃଥ୍ୱୀରାଜ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଗେଲ୍ ଇଣ୍ଡିଆର ଡାଇରେକ୍ଟର ଦୀପକ ଗୁପ୍ତା ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇଠି ମୁଁ ଯେତେବେଳେ ଏହାର ଶତବାର୍ଷିକ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନଡୋର ଷ୍ଟାଡିୟମ ହଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡମିଣ୍ଟନ ଷ୍ଟାଡିୟମ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ୟା ଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର PR ହାଇସ୍କୁଲର ଇଏ ଷ୍ଟାଡିୟମ ଇଏ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ।
କେନ୍ଦ୍ରୀୟ ବିଦ୍ୟାଳୟ ଦୁଇଟା।
ଆଉ ମହାରାଣୀ ସେ ଦାବିକୁ ଉଠେଇଛନ୍ତି, ବହୁତ ଭଲ।
କେବେ ସୁଦ୍ଧା ହେବ ସାର୍?
ଚାଲ।
ସାର୍, ଏଣିକି ଏଟା ଉଦ୍ଘାଟନ ପୂର୍ବରୁ ଏଠାରେ ମ୍ୟାଚ୍ ହେଲାଣି ସାର୍।
ହଁ, ଅସୁବିଧା କିଛି ହେଲା କି? ସେଥିରେ ଅସୁବିଧା କ'ଣ ହେଲା? ମ୍ୟାଚ୍ ତ ମ୍ୟାଚ୍ ହେବା ପାଇଁ ତ ଷ୍ଟାଡିୟମ ହେଇଛି। ଏମିତି ତ ଲୋକ ଫେସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହବନି ଏମିତି ତ କୋଉଠି ଲେଖା ହେଇନି।
ନରସିଂହ ମିଶ୍ର ଅନେକ ଦାବି ରଖିଥିଲେ ଯାହା ସମ୍ପୂର୍ଣ୍ଣ ହେଇନାହିଁ ବୋଲି।
କାମ ମଧ୍ୟ ଭଲ, ବହୁତ ଭଲ। ଆପଣ ଦେଖୁନାହାନ୍ତି, ବହୁତ ଭଲ ଷ୍ଟାଡିୟମ ହେଇଛି। ନରସିଂହ ବାବୁ ଅଭିଭାବକ, ସେ ସବୁ କଥା କହିବେ। ଗେଲ୍ 10 କୋଟି ଟଙ୍କା ଖର୍ଚ୍ଚ କରି କରିଛି। ଗେଲ୍ର କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ, କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ। କେବଳ ଆପଣ ବଲାଙ୍ଗୀର ଲୋକମାନଙ୍କର ସମ୍ମାନକୁ ରଖିକି ମୁଁ ଅନୁରୋଧ କରିଥିଲି ଗେଲ୍କୁ, ଗେଲ୍ ତାକୁ ସ୍ୱୀକାର କରିଛି।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.